ଦୁର୍ଯ୍ୟୋଧନଙ୍କର ଜୟ। ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଜୟ। ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର।
ପଞ୍ଚ ପାଣ୍ଡବ ସଭା ମଧ୍ୟ ଆସୁଛନ୍ତି ସେଇ ପଞ୍ଚ ପାଣ୍ଡବ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଜୟ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର
ଜୟ।
ଭାଇ ଯୁଧିଷ୍ଠିର, ଆଜି ମୋର ଗୋଟେ ଶୁଭ ଦିନ। ଏହି ଶୁଭ ଦିନ କାହିଁକି? ବାରଣାଧିପତି ରାଜା ଯୁଧିଷ୍ଠିରଙ୍କ ସହିତ ଅକ୍ଷୟ କ୍ରୀଡ଼ାରେ ଆଜି ନିମଜ୍ଜିତ ରହିବି। ଏହି ଶୁଭ ଦିନଟିକୁ ବହୁ ଦିନ ଅପେକ୍ଷା କରି ରହିଥିଲି ମୁହିଁ। ତେବେ ଅକ୍ଷୟ କ୍ରୀଡ଼ାରେ ଆପଣଙ୍କର ମତାମତ ଅପେକ୍ଷା।
ଭଣଜା, ରାଜା ମାନଙ୍କର ପସାଖେଳ ସ୍ୱାଭାବିକ କଥା, କିନ୍ତୁ ବାପ ଧର୍ମରାଜ ଇଚ୍ଛା ଉପରେ ନିର୍ଭର।
ମାମାଶ୍ରୀ, ଅକ୍ଷୟ କ୍ରୀଡ଼ାରେ ମୁଁ ବହୁତ ଆନନ୍ଦିତ। ବାସ୍, କାଠି ଆଉ ପାଲି ସଂଗ୍ରହ କରି ରଖିଥାଅ।
ସେସବୁ ଆଗରୁ ସଂଗ୍ରହ କରି ସାରିଛି ଭଣଜା। ତୁମେ ଦୁଇ ପକ୍ଷ ଖାଲି ପାଲି ଜଗି ବସିଲେ ହେଲା।
କିନ୍ତୁ ମାମୁଁ, ଉଭୟଙ୍କ ତରଫରୁ ତୁମକୁ ଯେ କାଠି ଚଳାଇବାକୁ ହେବ। ଏହି କାମରେ ତୁମେ ନିବୃତ୍ତ ରହିଲ।
ଭଣଜା, ଖାଲି ପାଲି ଜଗିଲେ ହବନି ଭଣଜା। କିଏ କୋ ଦାନ ରଖିବ ଶୀଘ୍ର ପ୍ରକାଶ କର।
ମାମୁଁ, ମୋହର ଦାନ ରହିଲା ଚୌକା।
ପଞ୍ଚମ ଦାନ ସ୍ୱୀକୃତ ମାମାଶ୍ରୀ।
ମୂର୍ଖ ପିଲା, ଦାନ ସିନା କହିଲ, ଆଉ କିଏ କେଉଁ ପିଢ଼ ରଖିବ କାହିଁ କହିଲନି ବାପ? କିଏ କଣ ପିଢ଼ ରଖିବ ଶୀଘ୍ର ପ୍ରକାଶ କର।
ମାମାଶ୍ରୀ, ମୋହରି ପିଢ଼ି ରହିଲା ଏହି ବାରଣ ଦେଶ ଆଉ ମୋର ରାଜ୍ୟର ଆଭୂଷଣ।
ମାମାଶ୍ରୀ, ମୋର ମଧ୍ୟ ପୀଢ଼ ରହିଲା ହସ୍ତିନାପୁର ସହିତ ରାଜମୁକୁଟ।
ହେଲେ ପ୍ରଥମ ଥର ଖେଳ ଆରମ୍ଭ କରିବା, ଠିକ ନା ଭଣଜା?
ହଁ ମାମୁଁ।
ଆଇନ କାନୁନ ଠିକ ଅଛି। ତମର ଦାନ ମନେ ରହିଲାଟି ଭଣଜା?
ପଞ୍ଚମ ଦାନ ମାମାଶ୍ରୀ।
ହଉ, ଖେଳ ଆରମ୍ଭ କରିବା। ନିଜ ନିଜ ଜାଗାରେ ବସିଯ ବସିଯ ଭଣଜା। ଖେଳ ପ୍ରଥମ ଥର କାଠି ଖେଳ ଆରମ୍ଭ କରିବା।
ମାମାଶ୍ରୀ, ଆମର ପଞ୍ଚମ ଦାନ।
ଆମର ଚୌକା ଦାନ।
ଆମର ପଞ୍ଚମ ଦାନ।
ଆମର ଚୌକା ଦାନ। ଆମର ଚୌକା।
ଆମର ପଞ୍ଚମ ଦାନ ଫୁଟିଛି ନା ମାମାଶ୍ରୀ?
ଭଣଜା, ତମେ ଦାନ ନ ଦେଖୁଣୁ ଏତେ ବ୍ୟସ୍ତ କାଇଁ? ଦାନ ମୁଁ ଆଗେ ଦେଖେ। ପଞ୍ଚମ ଦାନ ଫୁଟିଛି ଭଣଜା।
ଆମର ପଞ୍ଚମ ଦାନ ଫୁଟିଛି ମହାରାଜ।
ବସିଯାଅ, ବସିଯାଅ ଭଣଜା। ଦ୍ୱିତୀୟ ଥର କାଠି ଚାଳନା କରିବା।
ହାସ୍ୟ ହାସ୍ୟ କରେ ନାହିଁ ଡୁସା। ଏଇ ଖେଳ ହାରିବା ପରେ ମୁଁ ଦୁଃଖିତ ନୁହେଁ। ଏଇ ନିଅ, ଏଇ ନିଅ ଭାଇ ଦୁର୍ଯ୍ୟୋଧନ, ମୋ ରାଜମୁକୁଟ। ଆଉ ମୋ ଦ୍ୱିତୀୟ ଖେଳରେ ବାଜି ରହିଲେ ମୋ ଚାରି ଭାଇ, ଆଉ 12 ବର୍ଷ ବନବାସ।
ହଁ ମାମାଶ୍ରୀ, ମୋର ମଧ୍ୟ ଦ୍ୱିତୀୟ ପିଢ଼ି ରହିଲେ 99 ଭାଇ, ଆଉ ଆଜୀବନ ନିର୍ବାସନ ଦଣ୍ଡ। ତେବେ ଖେଳ ଆରମ୍ଭ କରାଯାଉ ମାମାଶ୍ରୀ।
ଏବେ ବସିଯାଅ, ବସିଯାଅ ଭଣଜା, ନିଜ ନିଜ ଜାଗାରେ ବସିଯାଅ। ଦ୍ୱିତୀୟ ଥର ଖେଳ ଆରମ୍ଭ କରିବା।
ଚତୁର୍ଥ ଦାନ ମାମାଶ୍ରୀ।
ଆମର ପଞ୍ଚମ ଦାନ ଫୁଟିଛି ମାମାଶ୍ରୀ।
ଆମର ଚତୁର୍ଥ ଦାନ।
ଆମର ପଞ୍ଚମ ଦାନ।
ଆମର ଚତୁର୍ଥ ଦାନ।
ଆମର ପଞ୍ଚମ ଦାନ।
ବସିଯାଅ, ବସିଯାଅ। ମୂର୍ଖ ପିଲାମାନେ, ତମକୁ କଣ ହିସାବ ଜଣା? ସେ ମୁଁ ଦେଖେ ଦାନ, ମୁଁ କହେ, ତମେ କାହିଁ ବାଡ଼ା ପିଟା? ହଁ, କାହିଁ ବାଡ଼ା ପିଟା? ମୂର୍ଖ ପିଲା, ବସ। ମୁଁ ସବୁ ହିସାବ ଗୋଟି ଗୋଟି କଡ଼ାଗଣ୍ଡା କରି କହିଦେବି ନା। ଭଣଜା, ତମର ପଞ୍ଚମ ଦାନ ଫୁଟି ଯାଇଛି ଭଣଜା। ଭଣଜା, ନୀରବରେ ରହି ଖେଳ ବନ୍ଦ କଲ କାହିଁକି?
ଖେଳିବା ପାଇଁ ଇଚ୍ଛା ଥିଲେ ମଧ୍ୟ ମୁଁ ଯେ ସର୍ବହରା, ପିଢ଼ି ରଖିବା ପାଇଁ ମୋ ପାଖେ ଆଉ କିଛି ମାତ୍ର ନାହିଁ।
ଭଣଜା, ମନ ଦୁଃଖ କର ନାହିଁ ଭଣଜା। ମୁଁ ଗୋଟେ କଥା କହିବି, ସେ କଥାକୁ ରାଜି ତ? ବୋଇଲେ କାଳେ ଆଇନ କାନୁନ ଠିକ ହୋଇପାରେ।
କଣ ମାମାଶ୍ରୀ?
ଭଣଜା,
ମାମାଶ୍ରୀ,
ଶଶାଙ୍କ ଚିହ୍ନରେ କଳଙ୍କ ଅଛି ବୋଲି ମନେକର। ଥରେ ମାତ୍ର ଦ୍ରୌପଦୀକୁ ପୀଠ ରଖି।
ମାମାଶ୍ରୀ, ଦ୍ରୌପଦୀ ବିନା କଦାପି ହେବ ନାହିଁ।
ମାମାଶ୍ରୀ, ଯଦି ଏହି ବାରେ ପାଣ୍ଡବମାନେ ବିଜୟ ଲାଭ କରନ୍ତି, ତେବେ ହାରିଥିବା ସମସ୍ତ ପଦାର୍ଥ ପ୍ରତ୍ୟାହୃତ କରିବା ମୋର ଧ୍ରୁବ ବାକ୍ୟ।
ଭଣଜା, ଥରେ ମାତ୍ର ଦ୍ରୌପଦୀକୁ ପୀଡ଼ାରେ ପୀଢ଼ ରଖି ଖେଳିଲେ ଆଉ ତା ମଧ୍ୟରେ ଦାନ ବି ପରିବର୍ତ୍ତନ କଲେ କେଜାଣି ଭାଗ୍ୟ ବଦଳି ପାରେ।
ମାମାଶ୍ରୀ, ଦାନର ପରିବର୍ତ୍ତନ।
ହଁ, ମୂର୍ଖ ପିଲା, ମୁଁ ଆଉ କହୁଛି କଣ, ତୁ ଆଉ ଶୁଣୁଛୁ କଣ? ମୁଁ କହିଲି ଦ୍ରୌପଦୀକି ପିଢ଼ ରଖି ଦାନ ପରିବର୍ତ୍ତନ କଲେ କାଳେ ଆଇନ କାନୁନ ଠିକ ହୋଇପାରେ।
ହେଉ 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 ମାମାଶ୍ରୀ, ମୋର ପଞ୍ଚଦାନ ସ୍ୱୀକୃତ ହେଲା।
ମାମାଶ୍ରୀ, ମୋର ମଧ୍ୟ ଚତୁର୍ଥ ଦାନର ସ୍ୱୀକୃତ ମାମାଶ୍ରୀ।
ହେଉ, ଦୁର୍ଯ୍ୟୋଧନକୁ ସହମତ କରି ମୁଁ ପଞ୍ଚଦାନ ସ୍ୱୀକୃତ କଲି।
ଭଣଜା ମାନେ, ଭଣଜା ମାନେ, ଶୁଣ ସର୍ବଜନ। ଦ୍ୱିତୀୟ ଦାନରେ ସର୍ବସ୍ୱ ହାରି ତୃତୀୟ ଦାନକୁ ପିଢ଼ ରଖିଲେ ଦ୍ରୌପଦୀ କୁମାରୀ। ଆଉ ଦାନର ବି ମଧ୍ୟ ପରିବର୍ତ୍ତନ ହୋଇଛି। ପାଣ୍ଡବ ମାନଙ୍କର ପଞ୍ଚମ, କୌରବ ମାନଙ୍କର ଚତୁର୍ଥ। ହଉ, ଦେଖାଯାଉ ଭାଗ୍ୟ କିପରି ବଦଳୁଛି। ଦୁଃଖ କର ନାହିଁ ଭଣଜା, ବସିଯାଅ ବସିଯାଅ, ନିଜ ନିଜ ଜାଗାରେ ମୁଣ୍ଡ ପୋତି ବସିଯାଅ, ଖେଳ ଖେଳିବା।
ଫୁଟିଯା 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 ଦାନ। ଜୟ ମା ଗଙ୍ଗା ଦେବୀ ଜୟ, ଜୟ ମା ଗଙ୍ଗା ଦେବୀ।
ପଞ୍ଚମ, ଚତୁର୍ଥ, ପଞ୍ଚମ, ଚତୁର୍ଥ,
ପଞ୍ଚମ ଦାନ ଆମର, ଚତୁର୍ଥ ଦାନ ଆମର, ପଞ୍ଚମ ଦାନ ଆମର, ଚତୁର୍ଥ।
ଚତୁର୍ଥ।
ଦାନ ଫୁଟିଛି ନା ମାମାଶ୍ରୀ? ଆମର ଚତୁର୍ଥ ଦାନ ଫୁଟିଛି ନା ମାମାଶ୍ରୀ?
ଭଣଜା, ଏଥର ନିଶ୍ଚୟ ଫୁଟିଥିବ ଭଣଜା। ହିସାବ କର, ହିସାବ କର। ମୁଁ ଗୋଟି ଗୋଟି କରି କହୁଛି, ସମସ୍ତେ ହିସାବ କର। ଭଣଜା, ତୁମର ଚତୁର୍ଥ ଦାନ ଫୁଟିଛି ଭଣଜା।
ଦୁଃଶାସନ,
ଆଦେଶ।
ଶୀଘ୍ର ଖୋଲି ଦିଅ, ଶୀଘ୍ର ଖୋଲି ଦିଅ ବସ୍ତ୍ର ଏମାନଙ୍କ ଦେହରୁ।
କପଟ ପସାଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, କପଟ ପସାଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସାଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲ ନିଜ ପିନ୍ଧା ବାସ। ଦୈବକୀ ସହିଲାନି ନିଜ ଦୁଃଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଏ କଣ କଲ ଭାଇ? ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ନେଲା ଭଗାରି। ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ନେଲା ଭଗାରି। ଚିହ୍ନି ନ ପାରିଲା ଆଜି ନିଜର ରକତ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲ ବନବାସ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲ ବନବାସ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଦୈବକୀ ସହିଲାନି ନିଜ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସାଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ, କଲା ସର୍ବନାଶ, କଲା ସର୍ବନାଶ।
ଭାଇ ଦୁଶାସନ,
ରାଜଦେବ,
ରାଜାଙ୍କ ସମ୍ମୁଖରେ ଏଭଳି ପ୍ରଜାଙ୍କ ରହିବା ଯୋଗ୍ୟ ନୁହେଁ।
ତଡ଼ି ଦିଅ ଏମାନଙ୍କୁ ଏଇଠାରୁ।
ରଥେ ଏମାନଙ୍କୁ ତଡ଼ି ତଡ଼େ ବିଦାୟ କରିବା।
ଦୁଶାସନ, ଟାଣି ଆଣ ଦ୍ରୌପଦୀକୁ ଏହି ସଭାସ୍ଥଳୀ ମଧ୍ୟେ।
ଭାତୃଦେବ, ବାରୁଣର ପଶିଏ ଯାଜ୍ଞସେନୀ ଜାଣି ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ କରିବେ। ଏ ଦୁଶାସନର ଅଛି ପରାକ୍ରମ। ତେବେ ଯାଉଅଛି ଭାତୃଦେବ।